ସୁରକ୍ଷାକର୍ମୀଙ୍କ ଗୁଳିରେ ଛତିଶଗଡ଼ରେ 3 ମାଓବାଦୀ ନିହତ। କାଙ୍କେର କୋଇଲିବେଡ଼ା ଜଙ୍ଗଲରେ ମୁହାଁମୁହିଁ ପରେ ଛତ୍ରଭଙ୍ଗ ଦେଲା ଲାଲବାହିନୀ। ଏବେ ବି ସର୍ଚ୍ଚ ଅପରେସନ ଜାରି। ମ୍ୟାଟ୍ରିକ ପରୀକ୍ଷାରେ ବିଭ୍ରାଟକୁ ନେଇ ତାତିଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ପରୀକ୍ଷା ପରିଚାଳନାରେ ବିଫଳ ଅଭିଯୋଗ କରି ଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ବାସଭବନ ଘେରାଉ। 24 ନିର୍ବାଚନ ଠିକ୍ ଆଗରୁ 34 ଏନ୍ଏସି ଘୋଷଣା ପରେ ବିଭିନ୍ନ ଜାଗାରେ ତେଜୁଛି ଅସନ୍ତୋଷ। ନିଜ ସହରକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରିବାକୁ ବଲାଙ୍ଗୀର ଲୋଇସିଂହା ଓ ବୌଦ୍ଧର ପୁରୁଣା କଟକରେ ବନ୍ଦ ପାଳନ। 1000 ଟଙ୍କା ପାଇଁ ହନ୍ତସନ୍ତ ହେଉଛନ୍ତି ଭଦ୍ରକ ତିହିଡ଼ି ବ୍ଲକ ମଙ୍ଗଳପୁରରେ। 2 ଦିନ ହେଲା ଅପେକ୍ଷା କରି କରି ନୟାନ୍ତ ହେଲେଣି ବୟସ୍କ ଲୋକେ। ଗତକାଲି ପରି ଆଜି ମଧ୍ୟ ହଇରାଣ। ମନ୍ କି ବାତ୍ରେ କଳାହାଣ୍ଡିର ଦମ୍ପତି ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଛେଳି ପାଳନ କରୁଥିବାରୁ ଜୟନ୍ତୀ ମହାପାତ୍ର ଓ ବୀରେନ ସାହୁଙ୍କୁ ଭୁରି ଭୁରି ପ୍ରଶଂସା କଲେ ମୋଦି। ସେପଟେ 3 ମାସ ବନ୍ଦ ରହିବ ମନ୍ କି ବାତ୍। ଗୁଜରାଟ ଗସ୍ତରେ ମୋଦି। ଦେଶର ସବୁଠୁ ବଡ଼ କେବୁଲ ବ୍ରିଜ୍ ସୁଦର୍ଶନ ସେତୁର କଲେ ଉଦ୍ଘାଟନ। ଓଖା ମେନଲ୍ୟାଣ୍ଡରୁ ବେଟ୍ ଦ୍ୱାରକାକୁ କରିବ ସଂଯୋଗ ଏହି ବ୍ରିଜ୍। ଦ୍ୱାରିକାଧୀଶ ଓ ବେଟ୍ ଦ୍ୱାରକା ମନ୍ଦିରରେ ପୂଜାର୍ଚ୍ଚନା କଲେ ପ୍ରଧାନମନ୍ତ୍ରୀ। ଏବଂ ରାଞ୍ଚି ଟେଷ୍ଟରେ ଟିମ୍ ଇଣ୍ଡିଆର ସମ୍ମାନ ରଖିଲେ କିପର ଧ୍ରୁବ। ଟେଲ୍ ଏଣ୍ଡରକୁ ନେଇ କରିଛନ୍ତି 90 ରନ୍। ଭାରତ ପ୍ରଥମ ଇନିଂସରେ କଲା 307 ରନ୍। ଇଂଲଣ୍ଡଠାରୁ 46 ରନ୍ ପଛୁଆ।